ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ଆମେ ପବିତ୍ର ଉଦୟଗିରି ନିକଟରେ ପହଞ୍ଚିଛେ। ଏ ପବିତ୍ର ଉଦୟଗିରି ଏକ ପବିତ୍ର ସ୍ଥାନ, କିମ୍ବଦନ୍ତୀର ସ୍ଥାନ, ପୁରାଣର ସ୍ଥାନ। ଏହି ପବିତ୍ର ଉଦୟଗିରିକୁ ଆସିବାକୁ ହେଲେ ଆମକୁ ବାଲିଚନ୍ଦ୍ରପୁର ରହିଛି, ସେ ବାଲିଚନ୍ଦ୍ରପୁର ନିକଟରୁ ଆମକୁ ଆସିବାକୁ ପଡ଼େ। 8 କିଲୋମିଟର ଆସିଲା ପରେ ଉଦୟଗିରିର ଏକ ତୋରଣ ରହିଛି, ସୁଦୃଶ୍ୟ ତୋରଣ ରହିଛି। ସେଇ ତୋରଣରୁ ମାତ୍ର 1 କିଲୋମିଟର ଭିତରେ ହବ ଯୋଉଠିକି ପହଞ୍ଚି ପାରିବା। ସେ ଉଦୟଗିରିର ଗୋଟେ ପାହାଡ଼ ଯୋଉ ରହିଛି, ପାହାଡ଼, ପବିତ୍ର ପାହାଡ଼ ଯୋଉ ରହିଛି, ସେଇ ପାହାଡ଼ ଉପରେ ରହିଛନ୍ତି ଦିଅଁ, ପୂଜା ପାଉଛନ୍ତି। ଏବଂ ଇଏ ଗୋଟେ ଐତିହାସିକ ସ୍ଥାନ ମଧ୍ୟ, କାରଣ ବୌଦ୍ଧ ଦେବଙ୍କର ସମୟରୁ ସେଇ ସ୍ଥାନ ବିଷୟରେ ରହିଛି, ଇତିହାସରେ ଆମର ମଧ୍ୟ ରହିଛି। ଏବଂ ସେଇ ସ୍ଥାନକୁ ଅନେକ ଶ୍ରଦ୍ଧାଳୁ ଆସନ୍ତି ଏବଂ ସେଇ ଶ୍ରଦ୍ଧାଳୁ ମାନେ ସେଇ ସାନ୍ନିଧ୍ୟ ଲାଭ କରନ୍ତି। ଯୋଉ ରହିଛନ୍ତି ଠାକୁର ରହିଛନ୍ତି, ଉପରେ ରହିଛନ୍ତି, ଅଧିଷ୍ଠାତା ରହିଛନ୍ତି, ସେ ତାକୁ ସମସ୍ତେ ସେ ସାନ୍ନିଧ୍ୟକୁ ଲାଭ କରନ୍ତି। ଏଇ ସ୍ଥାନ ଯାହାକି ଆମକୁ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ଦେଇଛି, କାରଣ ଏଠିକାର ପ୍ରସ୍ତରର କଳାକୃତି ଆମକୁ ଯାହା ଓଡ଼ିଶାର କାରିଗର, ଓଡ଼ିଶାର ଯୋଉ ପ୍ରସ୍ତର କାରିଗର ଥିଲେ, ତାଙ୍କର ରହିଛି କି ସ୍ୱତନ୍ତ୍ରତା ରହିଛି ତାଙ୍କ ହାତରେ, ତାଙ୍କର ସେ ଖୋଦେଇରେ, ତାହା ଆଜି ଏଇଠି ପ୍ରସ୍ଫୁଟିତ ହଉଛି, ତାହା ଆମେ ଦେଖିବାର କଥା। କାରଣ ଏଇ ଜାଗାକୁ ଅନେକ ବିଦେଶୀ ପର୍ଯ୍ୟଟକ ଆସନ୍ତି ଏବଂ ସ୍ଥାନୀୟ ପର୍ଯ୍ୟଟକ ଆସନ୍ତି, ଭାରତର ଅନେକ ରାଜ୍ୟରୁ ପର୍ଯ୍ୟଟକ ମାନେ ଆସନ୍ତି ଏବଂ ବୌଦ୍ଧ ଧର୍ମ ଲୋକ ମଧ୍ୟ ଆସନ୍ତି ଏଇ ଜାଗାକୁ, ଏଇ ପର୍ଯ୍ୟଟନ ସ୍ଥଳୀକୁ ପରିଭ୍ରମଣରେ ଆସନ୍ତି। ଏବଂ ଏକ ଆଧ୍ୟାତ୍ମିକ ସ୍ଥଳୀ ମଧ୍ୟ, କାରଣ ଏକ ଶାନ୍ତ ପରିବେଶ ଥିଲା। ସେ ଶାନ୍ତ ପରିବେଶରେ ଲୋକମାନେ, ଯୋଉ ସାଧକମାନେ ତାଙ୍କର ସିଦ୍ଧି ସାଧନା କରୁଥିଲେ, ଯାହାକି ଆଜି ଆମେ ସେଇ ପରିବେଶକୁ ଆମେ ଦେଖିବା ଏବଂ ତା ଭିତରେ ଅନୁଧ୍ୟାନ କରିବା, ତା ବିଷୟରେ ଆମେ ଗବେଷଣା କରିବା। ଯାହାକି ଲେଖାଯାଇଛି ଚକଡ଼ା ମଡାଣରେ, ସେ ବିଷୟରେ ମଧ୍ୟ ଲେଖାଯାଇଛି ଏବଂ ମହାପୁରୁଷ ଅରକ୍ଷିତ ଦାସ ନିଜେ ଲେଖିଛନ୍ତି ତାଙ୍କର ମହାଗୁପ୍ତ ପଦ୍ମକଳ୍ପରେ ମଧ୍ୟ ସେଇ ଉଦୟଗିରି ବିଷୟରେ ବର୍ଣ୍ଣନା କରିଛନ୍ତି, ଯାହାକୁ ଆମେ ଆଲୋଚନା କରିବା ସେ ବିଷୟରେ। ଜୟ ଜଗନ୍ନାଥ, ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଯୋଉ ରହିଛେ, ଏଇ ଯୋଉ ଉଦୟଗିରିରେ ରହିଛେ, ସେଇ ଉଦୟଗିରିରେ ରହିଛି ଆମର ଏକ ସୁନାର ଚଉରା ରହିଛି, ଯାହା ଗୁପ୍ତ ଭାବରେ ରହିଛି। କହନ୍ତି ସୁନାର ଚଉରା। ଏ ସୁନା ପ୍ରତି ଅନେକ ଲୋକଙ୍କର ଆକର୍ଷଣ ଥାଏ ଏବଂ ସେ ସମୟରେ ଅନେକ ସୁନା ମିଳୁଥିଲା। ସେ ସମୟରେ ସୁନାରେ ସବୁ ହଉଥିଲା, ସୁନାର ମୂଲ୍ୟ କିଛି ନଥିଲା। ତେଣୁ ବର୍ତ୍ତମାନ ଯୋଉ ଆମେ ରହିଛେ, ସେ ଯୋଉ ଗୁପ୍ତ ଜାଗାରେ ଆସି ପହଞ୍ଚି ଯାଇଛୁ, ସେ ତ ଦଶମ ଶତାବ୍ଦୀର କଥା। ତେଣୁ ବର୍ତ୍ତମାନ ଯାହା ମାଳିକାରେ ମଧ୍ୟ ତା ବିଷୟରେ ବର୍ଣ୍ଣନା ରହିଛି ଏବଂ ଅଚ୍ୟୁତାନନ୍ଦ ମଧ୍ୟ ଲେଖିଛନ୍ତି ଏବଂ ଉଦୟଗିରି ବିଷୟରେ ଏବଂ ଲେଖିଛନ୍ତି ଅରକ୍ଷିତ ଗୋସାଇଁ ରଖିଛନ୍ତି, ଓଳାଶୁଣୀରେ ଯିଏ ରହୁଥିଲେ ସିଦ୍ଧ ସାଧକ ମହାପୁରୁଷ ଅରକ୍ଷିତ ଗୋସାଇଁ, ସିଏ ମଧ୍ୟ ଲେଖିଛନ୍ତି ଯେ ତାଙ୍କର ମହାଗୁପ୍ତ ପଦ୍ମକଳ୍ପରେ ଲେଖିଛନ୍ତି ଯେ ସମୁଦ୍ରରୁ ଲହଡ଼ି ମାଡ଼ିଣ ଯେ ଆସିବ, କଳିର ଶେଷ ସମୟର କଥା, କଳିର ଶେଷ ସମୟର କଥା, ଯେତେବେଳେ ମହାପ୍ରଳୟ ଆସିବ, ବିଲୟ ହବ ସବୁ ଜିନିଷ, ସେଇ ସମୟରେ ଯେତେବେଳେ ନୂଆ ସୃଷ୍ଟିର ସ୍ଥାପନା କରାଯିବ, ସେଇ ସମୟର କଥା, ସେଇ ସମୟରେ ଯାହା ଯାହା ଘଟିବ ତାହା ସବୁ ମାଳିକାରେ ଲେଖାଯାଇଛି। ଅରକ୍ଷିତ ଦାସ ମଧ୍ୟ ନିଜ ମହାଗୁପ୍ତ ପଦ୍ମକଳ୍ପରେ ମଧ୍ୟ ଲେଖିଛନ୍ତି, ସମୁଦ୍ରରୁ ଲହଡ଼ି ମାଡ଼ିଣ ଯେ ଆସିବ, ବିରଜା ମଣ୍ଡଳ ସବୁ ଭସାଇଣ ନେବ। ବିରଜା ମଣ୍ଡଳ କହିଲେ ଏବଂ ଯାଜପୁର ଅଞ୍ଚଳକୁ ବିରଜା ମଣ୍ଡଳ କହନ୍ତି, ଯାହାର ଯୋଉ କ୍ଷେତ୍ରର ଅଧିଷ୍ଠାତ୍ରୀ ହେଉଛନ୍ତି ମା ବିରଜା, ସେଇ ବିରଜା ମଣ୍ଡଳର ସବୁ ଭସାଇଣ ନେବ, ବିରଜା ମଣ୍ଡଳର ସବୁ ଅଞ୍ଚଳକୁ ଭସାଇଣ ନେବ। ଉଦୟଗିରିରୁ ସୁନା ଚଉରାଟି ଯିବ, ଗଙ୍ଗା ଆସି ପୁଣି ଏ ତାକୁ ନେଇଣ ସେ ଯିବ। ତେଣୁ ଉଦୟଗିରି ଯୋଉ କଥା ଲେଖାଯାଇଛି, ସେଇଠି ଲେଖାଯାଇଛି, ତାର ତୃତୀୟ ଧାଡ଼ିରେ ଲେଖାଯାଇଛି ଉଦୟଗିରିରୁ ସୁନା ଚଉରାଟି ଯିବ। ସେଇ ଯୋଉ ସୁନା ଚଉରା କଥା ଲେଖାଯାଇଛି, ଯାହା ଗୁପ୍ତ ରହିଛି, ଯାହା ରହିଛି ଏଇ ତଳେ, ଏଇ ରହିଛି କୂପ ରହିଛି, ସେଇ କୂପ ମଧ୍ୟରେ ରହିଛି, ଯାହାକି ଜଳାର୍ଣ୍ଣବ ରହିଛି, ଗଭୀର ପାଣି ରହିଛି, ସେଇ ତାରି ଭିତରେ ସୁନା ଚଉରାଟି ରହିଛି। ଉଦୟଗିରିରୁ ସୁନା ଚଉରାଟି ଯିବ, ଗଙ୍ଗା ଆସି ପୁଣି ତାକୁ ନେଇଣ ଯେ ଯିବ। ଗଙ୍ଗା କହିଲେ ଯାହାକୁ ରହିଛି ଏଠି କହନ୍ତି ଆମର ପ୍ରୟାଗରାଜରେ ଗଙ୍ଗା ରହିଛନ୍ତି, ସେ ଗଙ୍ଗା କଥା ଆମେ ଏଠି କହୁନୁ, ଯାହା ଗୁପ୍ତ ରହିଛି ସେ ଗଙ୍ଗା ଆସିବେ ଏବଂ ସେ କେମିତି ରହିବ ତାର ସେଇ ସମୟର କଥା ତାହା ମଧ୍ୟ ଗୁପ୍ତ ରଖାଯାଇଛି। ସେ ଗଙ୍ଗା ଆସିବେ, ସେ ସୁନା ଚଉରାଟିକୁ ନେଇଯିବେ। ତେଣୁ ସେଇ କଥାଟାକୁ ଲେଖାଯାଇଛି ମହାଗୁପ୍ତ ପଦ୍ମକଳ୍ପରେ। ଏବଂ ସେ କଥାଟାକୁ ଆଜି ଆମେ ଏଇ ଜଣେ ରହିଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ସେ ଏ ଅଞ୍ଚଳର ବାସିନ୍ଦା, ସେ ମଧ୍ୟ ଏ ସୁନା ଚଉରା ବିଷୟରେ କିଛି ଜାଣିଛନ୍ତି। ଆମେ ତାଙ୍କଠାରୁ ପଚାରି ବୁଝିବା। ଏବଂ ମାଉସୀ, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ, ନା କଣ ଟିକେ କୁହନ୍ତୁ।
ନା ନା, କହିବି ବାବୁ।
କୋଇଲି ଯାଇ। କୋଇଲି ଯାଇ।
ହଁ ମାଉସୀ, ଆପଣଙ୍କର ଘର ଏଇ ଜାଗାରେ କେତେ ଦୂରରେ ଅଛି?
ହଁ, ଆମର ଉଦୟଗିରି ଆଉ।
ଉଦୟଗିରି। ଆପଣ ଏଇଠି ଯୋଉ ସୁନା ଚଉରା କଥା ରହିଛି, ଗୁପ୍ତ ରହିଛି, ଏ ସୁନା ଚଉରା ବିଷୟରେ କଣ କେବେଠୁ ଶୁଣିଲେ?
ଇଏ ଶୁଣା ହେଲାଣି, ଏ ହେଲା ଦିନ ମାଳିକା ତ କହୁଛି ଆଉ।
ସୁନା ଚଉରା ରହିଛି, ଏ ସୁନା ଚଉରା ରହିଛି, ଆପଣ କେବେ ତାକୁ ଦେଖିଛନ୍ତି ସୁନା ଚଉରା?
ନା, ଏ ଦେଖି ହବ।
ଏଇ ଯୋଉ ଜାଗା ରହିଛି, ଏଇ ଯୋଉ ପାଣି ରହିଛି, ଆମେ ଯୋଉ ଦେଖଉଛେ, ଏଇ ଯୋଉ ପାଣି ରହିଛି, ଆରି ଭିତରେ କଣ ସୁନା ଚଉରା ରହିଛି?
ହଁ, ଅଛି।
ଆଉ ସେ ସୁନା ଚଉରାଟା, ଏଇ ସୁନା ଚଉରାଟା କୋଉ ଜାଗାରେ ଅଛି? ଆପଣ ଟିକେ ମାଉସୀ ଦେଖାନ୍ତୁ, ଦେଖେଇକି କୁହନ୍ତୁ।
କଣ ତ କହୁଛନ୍ତି ଆଉ ସେଇ କଣରେ।
ସେ କଣରେ ରହିଛି। ଯେ ଏଇ ଯୋଉ ସୁନା ଚଉରା କେମିତି ଜାଣିଲେ ଯେ ସୁନା ଚଉରା ସେଇ କଣରେ ଅଛି?
ମାଳିକା କହୁଛି, ମୁରି ପଣ୍ଡା ବି କହୁଛି ଯେ ଉଦୟଗିରି ବାମ୍ଫିରେ ନନାରେ ସଙ୍ଗୀ ଶିବ ମୂର୍ତ୍ତି ଅଛି।
କହୁଛନ୍ତି। ତାହେଲେ ଆପଣ ଜାଣିଲେ ସେଇ କଣରେ କାହିଁ ସୁନା ଚଉରା ରହିଲା ବୋଲି?
କିଏ ଜାଣିଛି?
କେମିତି ଜାଣିଲେ ସେଇ କଣରେ ସୁନା ଚଉରା ରହିଲା ବୋଲି?
ସେଇ କହୁଛନ୍ତି ତ ଏଇ ବାମ୍ଫିରେ, କିନ୍ତୁ ସେଇ କଣରେ ପାଉନି। ସେ ସୁଡ଼ୁଙ୍ଗ ଅଛି ଉପରକୁ।
ହଁ, ସେ କଣରେ ପାଣି କେତେ ଏବେ ହବ?
ପାଣି ଭାରି ଗଭୀର।
କେତେ ପାଣି ହବ?
ନାଇଁ ବା, ପାଉନାହିଁ ବା, ଚେନ ବଢଉଛନ୍ତି, ପାଉନାହିଁ।
ଚେନ୍ ବଢଉଛନ୍ତି, ପାଉନାହିଁ?
ନା।
ବାଉଁଶ ଲଗେଇଲା ପରେ ବି ପାଉନାହିଁ?
ନା, ବାଉଁଶ ବି ସୁଦ୍ଧା ପାଉନାହିଁ।
ଆଜି ଏଇ ଯୋଉ ୟାକୁ ଶୁଖା ଯାଇଛି କେବେ ନା ଏ ପାଣି ଶୁଖେ?
ନା, ଇଏ ପାଣି ଜମା ନୁକିବନି, ଯେତିକି ସେତିକି।
ଆଉ ଆପଣ, ମୁଁ ଶୁଣିଛି ଯେ କେବେ କଣ ଗୋଟେ ଥରେ ଶୁଖାଯାଏ ପଣା ସଂକ୍ରାନ୍ତି।
ସେଇ କଥା ବା କହୁଛି, ଚାରିଟା ପାଞ୍ଚଟା କଳ ପଡିବ, ସେ ଉଝଳା ହବ, ଜମା
ପମ୍ପ ପଡିବ, ଉଜୁଳା ହବ, ପଙ୍କ ଅଛି?
ହଁ, ନା।
ଆଉ?
ପଙ୍କ ନାହିଁ, ସେଇ ଗୋଳେଇ ଗାଳେଇକିରି କଳରେ ଯାଉଥିବ ଆଉ।
ହଁ, ସେ ଉଠିଲା ପରେ, ସେ ପାଣି ପୁରା ଶୁଖିଗଲା ପରେ ସେ ଚଉରା କଣ ଦେଖାଯାଏ?
ସେ ମୋଟେ ନୁକିବନି।
ସେ ଚଉରା ଦେଖାଯାଏନି?
ନା, ମୋଟେ ପାଣି ନୁକିବ ନାହିଁ।
ତ ସେ ଚଉରାଟା ସେ ଯୋଉ କଣରେ ରହିଛି କହୁଛନ୍ତି ଆପଣ, ସେ ଚଉରା ପାଖରେ କଣ ପାଣି ସେମିତି ଶୁଖେ ନାହିଁ?
ନା, ସେ ପାଣି ସେ ତ ଗଭୀର ସେଇ କର ଆଉ।
ସେ କଣଟା ଗଭୀର ରହିଛି?
ଭାରି ଗଭୀର, ଭାରି ଗଭୀର। ଚାଙ୍ଗଡା ବୁଡା ହୁଏ, ଖାଲି ଭାସିକି ଯାଇକି ସେଇ କଣରେ ଘଣ୍ଟାଏ ବୁଡିକି ରହିବ ତମ।
ସେ ଲୋକ କେହି ତ ସେ ଜାଗାରେ ବୁଡିକି ଦେଖିନାହାନ୍ତି ଯେ ଚଉରାଟା କେମିତି କଣ ଅଛି?
ନା। ନା।
କିନ୍ତୁ ସମସ୍ତେ ଜାଣିଛନ୍ତି ଚଉରା ରହିଛି।
ହଁ, ସେଇ ତ ସମସ୍ତେ କହୁଛନ୍ତି, ବାହାର ଲୋକ ତ ଆସିକି କହୁଛନ୍ତି ୟା ଦେହରେ ଚଉରା ଅଛି ଆଉ ବାହାର ଲୋକ ସୁଦ୍ଧା କହୁଛନ୍ତି।
କିନ୍ତୁ କେହି ଅନୁଭବ କରିନାହାନ୍ତି ଚଉରା ବିଷୟରେ?
ନା, ଆଁ?
କେହି ଅନୁଭବ କି ସ୍ୱପ୍ନାଦେଶ କିଛି ଏମିତି ହେଇଛି ଚଉରା?
ନା, ମୁଁ ଆଉ ବାପା କହିପାରିବିନି। ଆଉ ସେ କହୁଛନ୍ତି ତ, ସେ ତାର ଅଛି ତ କହୁଛନ୍ତି ତ, ଉଦୟଗିରି ବାମ୍ଫିରେ ଚଉଁରୀ ଅଛି ଆଉ ସୁନାର ଚଉଁରୀ ଅଛି ଆଉ।
ହଉ ହଉ, ଧନ୍ୟବାଦ ମାଉସୀ। ଦେଖନ୍ତୁ, ସେଇ ଯୋଉ ରହିଛି ଏ ଧବଳଗିରିର ସେ ଉପର ଭାଗରେ ରହିଛି ମହାକାଳ ମା, ଯାହା କୋଉଠି ଦେଖିବାକୁ ମିଳନ୍ତିନି, କାରଣ ଏମିତି ନାଁ ଆମେ ଦେଖିନାହୁଁ। ମହାକାଳ ମା, ଏ ଯୋଉ କାଳିଶୀ ମଧ୍ୟ ଏଠି ଲାଗନ୍ତି। ମହାକାଳ ମା ଯୋଉ ରହିଛନ୍ତି, ସେ ବି ଏକ ପ୍ରାଚୀନ ମନ୍ଦିର ରହିଛି। ଏବଂ ଯୋଉ କହିଲେ ମହାକାଳ କହିଲେ ଆମେ ଶିବଙ୍କୁ ବୁଝଉ। ସିଏ ହଉଛନ୍ତି ଶିବ, ମହାଭୈରବ, ମହାରୁଦ୍ର, ସିଏ ମହାକାଳ। ତାଙ୍କ ପୂର୍ବରୁ ନାଁ ପୂର୍ବରୁ ମହାକାଳ ଲାଗେ, କାଳ ତ ନୁହେଁ, ମହାକାଳ। ସିଏ କହିଲେ ଯେ ସେଇ ନିହାତି କାଳୀ ବା ସେଇ ସୃଷ୍ଟିର ସଂହାରକର୍ତ୍ତା ଏବଂ ସେଇ ତ୍ରାଣକର୍ତ୍ତା ସେଇ ମାଙ୍କର ମନ୍ଦିର ଆମେ ବୁଝିବାକୁ ହବ ଯେ, କାରଣ ମହାକାଳ ମା, ମହାକାଳ କହିଲେ ମହାରୁଦ୍ରଙ୍କୁ ବୁଝାଏ, ମହାଭୈରବଙ୍କୁ ବୁଝାଏ। ସେଇ ମହାକାଳ ତାଙ୍କର ନାମର ଡାହାଣ ପଟରେ ମା ଲାଗିଛି, ତେଣୁ ସେ ତାଙ୍କର ହୋଇଥାଇ ପାରନ୍ତି, ଯାହାକି ଆମେ ଇତିହାସରୁ ଗବେଷଣା କଲେ ମଧ୍ୟ ଜାଣିପାରିବା ଅଧିକ। ଉଦୟଗିରିର କଣ ରହିଛି, ଉଦୟଗିରିର ଭୂମିକା ରହିଛି ଯୋଉ ଆପଣ କଳିର ଶେଷ ସମୟରେ, କାରଣ ସେଇ ସମୟକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି, କଳିରେ କଣ ଘଟିବ, କଣ ହବ, କଣ କୋଉଠି ରହିଛି ରହସ୍ୟ, ତା ପରିପ୍ରକାଶ ଘଟିବ। ସେ ବିଷୟରେ ସେ ସାଧୁଙ୍କ ମୁହଁରୁ ଶୁଣିବା। ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ବା ଆପଣଙ୍କର ପରିଚୟ ଟିକେ ଦେବେ ଏବଂ ଏ ସ୍ଥାନ ବିଷୟରେ ଆମକୁ ଟିକେ କିଛି କହିବେ।
ନା, ସାଉଣ୍ଡି ଚରଣ ବାବା।
ବାବା।
ସେ ଆମର ପ୍ରଥମ ଯୋଉ ବାବା ଯେତେବେଳେ ମଠ ଆମର ଆରମ୍ଭ କରିଲେ, ସେ ଗୋଟେ କୁଡ଼ିଆ କରିକି ରହିଥିଲେ କୋଉଠି, ସେ ଉପର ଯୋଉ ପନିଆର କରୁଛୁ, ସେ ପନିଆର ଉପର କରି ଗୋଟେ ଝିଅ ଅଛି, ସେଠି ସେ ରହିଥିଲେ। ସେଠି ରହିବା ପରେ କିଛି ଦିନ ରହିବା ପରେ ସିଏ ଗୋଟେ ଚେଲା କରିକି ଆଣିଲେ କୋଉଠି, ଓଳାଶୁଣୀ ମଠରୁ, ଆମର ଅରିଗି ଦାସ ମଠରୁ ଗୋଟେ ଚେଲା କରିକି ଗୋବିନ୍ଦ ଦାସ ମୁନିକି ତାଙ୍କ ନାଁ, ସେ ଗୋବିନ୍ଦ ଦାସକୁ ଆଣିଲେ।
ଏଠି ଗୋଟେ ସୁନାର ଚଉରା ରହିଛି।
ସୁନାର ଚଉରା ମାନେ ମାଳିକା ଆମେ ଶୁଣିବା କଥା, ଯେ ଜାଣିବା କଥା। ଆମେ ତ ବୁଢା ବୁଢା କହନ୍ତି ଯେ ଲୋକ ଯେ ମାନେ ବୁଦ୍ଧସରୀ ଲୋକ, ମାନେ ବାବାଜୀ ସନ୍ନ୍ୟାସୀ ମାନେ ସବୁ କହୁଥିଲେ ଯେ ଏଠି ସୁନାର ଶିବ ମୂର୍ତ୍ତି ଏଠି ଅଛି, ବୁଡ଼ିକି ରହିଛି। ତାପରେ ସୁନାର ଚଉରା ବି ଅଛି, ସେ ବୁଡ଼ିକି ରହିଛି।
ତେଣୁ ଏଇ ହିସାବରେ ଆମେ ତ ଜାଣିବା କଥା, ଶୁଣୁଛୁ, ଜାଣୁଛୁ, ଏହା ଅଛି।
ଆପଣ ମାଳିକାର ସେ ଲେଖା ଯଦି ଯାଇଛି, ଆପଣ ତ ଶୁଣୁଛନ୍ତି ଯେ କଣ ଏଠି ଉଦୟଗିରିରେ କଣ ଘଟିବ, କଳିର ଶେଷ ସମୟରେ କଣ ଘଟିବ, ଆପଣ କଣ ଗୁରୁଙ୍କ ଠାରୁ ଶୁଣିଛନ୍ତି?
ନାଇଁ, ସେଇଟା ମାଳିକାର ଯୋଉଟା ଅଛି, ଆମର ଯୋଉ ଆମ ହୀରାକୁଦ ଯୋଉଟା ମାନେ ଶୁଣା ହଉଛି, ଆମେ ତ ପୂର୍ବରୁ ଶୁଣିକି ଆସୁଛୁ।
ଆପଣ
ତେଣୁ ସିଏ ଭାଙ୍ଗିଲେ ପାଣି ଲାଗିବ ଏଠି, ଇଏ ଶିବ ମୂର୍ତ୍ତି ଯିବ, ତାମାନେ ସୁନାର ଚଉରା ଯିବ।
କୁଆଡେ ଯିବେ? ପାଣିରେ ଭାସିଯିବ?
ହଁ, ଏଠି ପାଣି ଲାଗିବ, ଏଠି ଭାସିକି ଯିବ ବୋଲି ତାର ଅଛି ପ୍ରମାଣ। ତାପରେ ଆମର ଗୋଟା ଅଛି ଶାଗୁଣା ଘାଇ ମୁନିକି ଆମର ଘଣ୍ଟପଦା ସିଧା।
କୋଉ ଜାଗା?
ଶାଗୁଣେଇ ଠାକୁର ଘଣ୍ଟପଦା ସିଧାରେ ଅଛି। ସେ ନଦୀ ଦିହରେ ଗୋଟେ ଦେଉଳ ଅଛି।
ନଦୀ ଭିତରେ?
ହଁ, ନଦୀ ଭିତରେ।
ଏବେ ଦେଖାଯାଉଛି ନା?
ଶାଗୁଣେଇ ଠାକୁର ତା ଦେହରେ ଅଛନ୍ତି।
ନଦୀ ଭିତରେ ଏବେ ଅଛି?
ଭିତରେ ଅଛି, ସେ ବୁଡିକି ଅଛନ୍ତି। ତେଣୁ ସେ ଦେଉଳ ବି ବୁଡିକି ଅଛି।
ଆପଣ ଦେଖିଛନ୍ତି ସେ ମନ୍ଦିରକୁ?
ହଁ, ସେ ତ ମନ୍ଦିର ଲୋକ ବୁଡିକି ଦେଖିଲେନି ବି, ତା ଦେହରେ ବୁଡାଳି ଯେ ବୁଡିକି ଦେଖିଲେନି ସେ ମଠ। ତାପରେ ସେଠି ଗୋଟେ ଅଛି ବିରାଟ ଫଳି ମାଛ, ଫଳି ମାନେ ଚିତଳ, ସେ ଦିଟା ଏକା କଥା।
କୋଉ ଗଣ୍ଡରେ ଅଛି?
ସେ ଦେଉଳ ଦିହରେ ଅଛନ୍ତି।
କୋଉ ନଈ? କୋଉ ନଈ?
ସେ ଯୋଉ ଶାଗୁଣା ଘାଇବା, ଆମର ଏଇ ଯୋଉ ନଈଟା ଯାଇଛି, ସେ ନଈ ଦେହରେ ଆମର ଯୋଉ ଘଣ୍ଟପଦା ସିଧାରେ ସାମ୍ନାରେ।
କୋଉ ନଈ ଏଇଟା ଅଛି?
ଏଇଟା ବା ହଉଛି ଆମର ତ ଦିଟା ନଈ, ବ୍ରାହ୍ମଣୀ ନଈ, ଗେଙ୍ଗୁଟି ନଈ ସାମ୍ନା ହେଇକି ଯାଇଛି ସେଥିରେ।
ସେଇଠି ଯୋଉ ଶାଗୁଣା ଘାଇ ଅଛି, ସେଇଠି ଗଣ୍ଡଟା ଅଛି ସେଠି।
ବିରାଟ ଗଣ୍ଡ ସେଠି ମଧ୍ୟ ଅଛି। ସେ ଗଣ୍ଡ ଦିହରେ ସେ ଶାଗୁଣୀ ଠାକୁର ଅଛନ୍ତି ସେ ଦେଉଳ ଦିହରେ। ସେ ଦେଉଳ ଦିହରେ, ତା ଦିହରେ ସେ ଫଳି ମାଛ ମାନେ ନାଗିକି ରହିଛି। ସେ ମାନେ ସେ ଦେଉଳ ଦିହକୁ ନାଗିକି ରହିଛି। ସେଠି ଲୋକ ବି ଦେଖିଲେନି।
ସେ ବର୍ତ୍ତମାନ ଯୋଉ ଚଉରା ଯିବ ମାଳିକାରେ ଯୋଉ କହୁଛନ୍ତି, ଆପଣ ଶୁଣିଛନ୍ତି ଯେ ସେ ଚଉରା କଣ ଯାଇ ସେଇଠି ପହଞ୍ଚିବ ନା କଣ?
ନା, ଇଏ ଯିବ ଛତିଆ ଯିବ ବା।
ଓ, ଏଠୁ ଭାସିକି ଛତିଆ
ଛତିଆ ଯିବ। ସେ ଫଳି ମାଛର କଣ୍ଟା ମାନେ କହୁଛନ୍ତି, ପ୍ରମାଣ ଯାହା ହଉଛି ତାର କବାଟ ହବ। ଆଉ ବଉଳା କିମିର ମୁନିକି ଅଛି ତାର ଗୋବରୀ ନଈରେ, ତା ଯୋଉ ହାଡ଼ଟା ମାନେ ବନ୍ଧ ହବ ବୋଲି ପ୍ରମାଣ।
ଦ୍ୱାର ବନ୍ଧ ହବ, କୋଉ ଜାଗାରେ ବନ୍ଧ ହବ?
ସେଟା ଛତିଆରେ। ଏ ଛତିଆକୁ ଯିବ। ଆମର ହାଡ଼ିଦାସ ମାଳିକା କି ଅଚ୍ୟୁତାନନ୍ଦଙ୍କର ମାଳିକା ଯୋଉଟା ଅଛି ପ୍ରମାଣ, ସେଟା ଘଟି ଟିକେ ଆଉଛି, ନିଶ୍ଚିନ୍ତ ଘଟିବ, କିଛି ଆର କେହି ଭାବିବାର ନାହିଁ। ଏଠି ଆମେ ଜାଣୁଛୁ, ଶୁଣୁଛୁ, ତାର ଘଟି ଘଟିକା ଆସୁଛି। ଇଏ ବି ଯାହା ମାଳିକା ଅଛି ସେଇଆ ହବ ମୁନି ପ୍ରମାଣ ଆସିଗଲା।
ଚଉରା ଆଉ ଶିବଲିଙ୍ଗ ତଳେ ଯୋଉ ରହିଛି ଆଉ ପୁରା ସେଟା ଏବେ ଆଉ ଯୋଉ ହୀରାକୁଦ ବନ୍ଧ ଭାଙ୍ଗିଲା ବେଳେ କେତେବେଳେ ସମୟ ଆପଣ ଭାବୁଛନ୍ତି ଯେ ଆପଣ ଏଇ ଜୀବନ କାଳ ଭିତରେ ଦେଖିବେ ନା ଆପଣଙ୍କ ପର
ନାଇଁ, ସେଟା କଣ ହବ କହିବନି। ମୋର ତ ସମୟ ଆସିକି ଲେଟ୍ ହେଇଗଲାଣି। ମୋର ବି ଆସିକି 76 ବର୍ଷ ହେଲାଣି, ଆଉ କେଇ ବର୍ଷ ରହିବି କଣ?
ଆପଣ କେବେ ମାଳିକାର ସବୁ ଅନୁଭବ କଣ କରିଛନ୍ତି, ମାଳିକାରେ କଣ ଘଟିଛି ବୋଲି କିଛି ଜାଣିଛନ୍ତି ନା ନାଇଁ? ସେମିତି ମାଳିକା ସତ କି ମିଛ ଆପଣ କଣ?
ନାଇଁ, ମାଳିକା ଘଟ ମୁଁ ଟିକେ କଣ, ଆମେ ଶୁଣିବା କଥା ଯାହା, ଆମେ ତ ସେଇ କଥା ଶୁଣୁଛୁ। ମାନେ ଯୋଉ ଆମର ସାଧୁ ମାନେ ଯେଉଁମାନେ ଥିଲେ ସେମାନେ ସବୁ କହୁଛନ୍ତି, ଆଉ ବୁଦ୍ଧସରୀ ଲୋକ ଯେଉଁମାନେ ସବୁ ଜାଣିଛନ୍ତି ଆଗରୁ ସେମାନେ ବି କହୁଛନ୍ତି। ଆମେ ବି ସେଇ ଶୁଣିବା କଥା, ଆମେ ତ ତାଙ୍କର ଆଗରୁ ଶୁଣିବା କଥା, ଆମେ କହିବା କଥା, ଆମେ ଆଉ କଣ ଜାଣିଛୁ ଏତେ।
ମାନେ ଏଇ ଯୋଉ ରହିଛି କୂପ ରହିଛି, ଆଉ ସେଇ କୂପ ଭିତରେ ରହିଛନ୍ତି ବୁଡିକି।
ବୁଡିକି
ଆଉ ଏଠି ଗୋଟେ କହନ୍ତି ଯେ ବୁଦ୍ଧ
ଆର ଗୋଟେ ସୁଡ଼ଙ୍ଗ ଅଛି। ଇଏ ଆମର ଯେତେବେଳେ ମାନେ ଖୋଳେଇ ହଉଥିଲା ସେକର 1 ନମ୍ବର ସାଇଟ୍, ଏକର ହଉଛି 2 ନମ୍ବର ସାଇଟ୍। ସେ 1 ନମ୍ବର ସାଇଟ୍ରେ କାମ ହଉଥିଲା, ଯୋଉ ଖୋଳାଖୋଳି ହଉଥିଲା, ଯୋଉ ଘର ଦ୍ୱାର ସବୁ ହେଲା, ସେ ବୁଦ୍ଧଦେବ ସବୁ ଠାକୁର ବାହାରିଲେ କି ବହୁତ ଦିନ ସେ ପଳେଇ ଯାଇଛି ସବୁ ଠାକୁର ମାନେ କୋଉଠି ନା ଇଏ କଣ ନା ଭୁବନେଶ୍ୱର। ତେଣୁ ନେଇଜମ ହେଲେ ଆସିବ। ତେଣୁ ସେତେ ଇଏ ବାମ୍ଫିକୁ ଉଝାଳିବା ପାଇଁ ସେମାନେ ଯୋଗାଯୋଗ ଆମେ ସବୁ କରିବୁ, କିନ୍ତୁ ବାମ୍ଫିଟା ଟିକେ ଉଜାଳିବାଟା ଦରକାର। 7ଟା କଳ ନାଗିଲା, 7ଟା କଳ ଶୁଖେଇ ପାରିଲା ନା, ତଥାପି ଏତିକି ପାଣି ରହିଲା। ତାହେଲେ ବୁଡ଼ିକି ବୁଡ଼ାଳି ମାନେ ମାଟି ଉଠେଇକି ସବୁ ତଥାପି କିଛି କାଢ଼ିଲୁ। ତାପରେ ଯୋଉ ସୁଡ଼ଙ୍ଗଟା ଯୋଉ କରେ ସାଇଡରେ ଅଛନ୍ତି ଆମର ଯୋଉ ଶିବ ମୂର୍ତ୍ତି, ସେକରକୁ ପଶି ହବନି କିମ୍ବା ଇଏ ହବନି। ସେଟା ହଉଛି କୁମ୍ପ ଭଳିଆ ଅଛି ନା ଏମିତି ଗୋଟେ ଭଳିଆ, ସେଟା ଭାରି ଗଭୀର। ତା ଭିତରେ ସେମାନେ ସୁନାର ଚଉରା ଯୋଉଠି ଅଛି ଆଉ ଶିବ ମୂର୍ତ୍ତି ବି ସେଇଠି ଅଛି।
ସେ କୂପ ଭଳିଆ ଅଛି।
ହଁ, କୁମ୍ପ ଭଳିଆ, ମାନେ ଶିବଙ୍କର ଯୋଉଭଳିଆ କୁମ୍ପ ଭଳିଆ ଅଛି, ସେ ସେମିତି ଗୋଟେ ଗୋଲେଇ ସାଇଡରେ ଅଛି। ସେ ଗୋଲେଇ ସାଇଡ ଭିତରେ ତା ଦେହରେ ଶିବ ମୂର୍ତ୍ତି ଅଛନ୍ତି। ତାପରେ ତା କରକୁ ଅଛନ୍ତି ସୁନାର ଚଉରା। ଆଉ ଗୋଟେ ସୁଡ଼ଙ୍ଗ, ମାନେ ଏତେ ଚଉରାର ମଠ, ମାନେ ସେ ଯୋଉଟା ବିଛା ହେଇ ସେ କଣ କେମିତି ସେ ସୁଡ଼ଙ୍ଗଟା ତାକୁ ପୂର୍ବରୁ ତିଆରି ହେଇକି ତାର ମାଟି ଚଢି ଯାଇଛି, ମାନେ ପୁରା କୋଉଠି ଯାଇଛି ମାନେ ଉପରକୁ ଆମର ଯୋଉ ଦେଖିକି ଆସିଥିଲେ ଉପରକୁ ରାଣୀ ମହଲକୁ ମାନେ ଯାଇଛି।
ରାଜାଙ୍କର ରାଣୀ ମହଲକୁ ନା ରାଜମହଲ? ବାଟ ପଡିଛି। ତାମାନେ ରାଣୀ ଆସୁଥିଲେ ସେ ସୁଡ଼ଙ୍ଗକୁ?
ସେ ସୁଡ଼ଙ୍ଗ ଭିତରେ ଆସୁଥିଲେ କି ରାଣୀ ଏଠି ଗାଧୋଇବା ପାଇଁ କଣ, ସେଟା ଆମେ ତ ଜାଣିପାରୁ, ଏଟା ବହୁତ ଦୂରର କଥା। ମାନେ ସୁଡ଼ଙ୍ଗଟା ଆମେ ଜାଣିଛୁ, ସୁଡ଼ଙ୍ଗ ଗୋଟା ଲୋକ ଦେଉଳିଆର ପିଲା, ତଥାପି 10-20 ହାତ ଖଣ୍ଡ ଚାଲି ଯାଇଛି।
ହଁ?
ମାନେ ଏଇଠୁ ଆମର ସେ ଯୋଉ ବାମ୍ଫି ସେ ଦ୍ୱାରମ ସିଧାରେ ସେ ପଡିଗଲା।
ଭିତରକୁ ପଳେଇଲା।
ଭିତରକୁ ସେ ସୁଡ଼ଙ୍ଗ ଚାଲିଗଲା।
ପାଣି ଭିତରେ ପଡି?
ନାଇଁ, ପାଣି ଭିତରେ, ପାଣି ତ ଶୁଖି ଯାଇଥିଲା, ସେ ସୁଡ଼ଙ୍ଗଟା ବାହାରି ପଡିଲା। ତା ପଥର ତା ଭିତରେ ବିଛା ହେଇଛି, ବିଛା ହେଇଛି ଦି ସାଇଡର ଉପରେ ତାର ମାନେ ଗୋଟା ଛାତ ପଡିଯିବା, ଏଇ ମାଟି ତାର ଛାତ ପଡିଲା ଭଳିଆ ସେମିତି, ମାନେ ଲୋକ ଗୋଟେ ଲୋକ ମାନେ ଯିବା ପାଇଁ ସୋଜା, ଗୋଟେ କଣ ଦିଟା ଲୋକ ପଳେଇଲେ।
ପଳେଇଲେ ସେ ସୁଡ଼ଙ୍ଗ ଭିତରେ ଗଲା।
ସେ ଗଲା ଭିତରେ ଚାଲିଗଲେ। ଆମେ ହାଉଳି ସାଇ ଗଲା ପରେ କଣ ଗଲା, ହଁ, ଶୁଖିଲା ସେଠି ସେ ଜାଗାଟା ଶୁଖି ଯାଇଥିଲା।
ଶୁଖିଲା ଥିଲା ବେଳେ ଗଲା।
ସେମାନେ ସେ ସୁଡ଼ଙ୍ଗରେ।
କେତେ ମସିହାର କଥା ଏଇଟା?
ଏଇଟା ଆମେ ମାନେ 30 ବର୍ଷ ଖଣ୍ଡ ହବ।
ହଁ ହଁ ଆପଣ ଜାଣିଛନ୍ତି ସେଇଟା?
30। ଏଟା ମୁଁ ନିଜେ
ଅନୁଭବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ସେଇ ଜଗନ୍ନାଥଙ୍କୁ ଆଜି ଦର୍ଶନ କରିବା, ସେ ଉଦୟଗିରି ପୀଠରେ ଦର୍ଶନ କରିବା। ସେ ଉଦୟଗିରି ପୀଠରେ ଯେଉଁ ଏକ କ୍ଷୁଦ୍ର ରହିଛି, ଯାହାକି ଜଣେ ଲୋକ ନଇଁକି ଯିବ, ଏବଂ ସେଇ ସୁଡ଼ଙ୍ଗ ଭଳି ଦ୍ୱାର ରହିଛି, ଯେଉଁ ଛୋଟିଆ ମନ୍ଦିର ରହିଛି, କଳାକୃତି ରହିଛି, ସେ ସମୟର ଦଶମ ଶତାବ୍ଦୀର ଯାହା କହନ୍ତି ଏ ଅଞ୍ଚଳରେ ନିର୍ମାଣ କରାଯାଇଥିଲା। ସେଇ ଜଗନ୍ନାଥ ରହିଛନ୍ତି, ଜଗନ୍ନାଥଙ୍କର ପାଖରେ ରହିଛନ୍ତି ମା ଲକ୍ଷ୍ମୀ ରହିଛନ୍ତି, ପୂଜା ପାଉଛନ୍ତି। କାରଣ ସାରା ବିଶ୍ୱରେ ଏବେ ଯଦି ଜଗନ୍ନାଥ ଆମେ ଦେଖିବାକୁ ପାଉ, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ପ୍ରାୟ ପୂଜା ପାଆନ୍ତି। କିନ୍ତୁ ଆମେ ଏଇଠି ଯୋଉ ଦେଖୁଛୁ ଯେ ଜଗନ୍ନାଥଙ୍କ ପାଖରେ ଲକ୍ଷ୍ମୀ ହିଁ ପୂଜା ପାଉଛନ୍ତି, ମା ଲକ୍ଷ୍ମୀ ହିଁ ପୂଜା ପାଉଛନ୍ତି। କାରଣ ସୁଭଦ୍ରା, ବଳଭଦ୍ର ତାଙ୍କର ଭାଇ ଏବଂ ଭଉଣୀ ନାହାନ୍ତି। ଯାହା ଏଇ ଯୋଉ ଲକ୍ଷ୍ମୀ ପୂଜା ପାଉଛନ୍ତି, ଯାହା କହନ୍ତି ଯେମିତି ରାଧା ସାଙ୍ଗରେ କୃଷ୍ଣ ପୂଜା ପାଆନ୍ତି, ସେମିତି ଏଠି ଜଗନ୍ନାଥଙ୍କ ସହିତ ଲକ୍ଷ୍ମୀ ପୂଜା ପାଉଛନ୍ତି। ନିଜେ ରଖିଛନ୍ତି ତାଙ୍କ ପାଖରେ, ତାଙ୍କ ପତ୍ନୀଙ୍କୁ ଅବହେଳା କରିନାହାନ୍ତି। ଯାହା କହନ୍ତି ସେ ପାଖରେ ପୂଜା ପାଉଛନ୍ତି। ଯାହା ଯେ ଏ ପ୍ରକାର ପୂଜା ପାଇବା, ଏଇ ପ୍ରକାର ଆରାଧନା ସ୍ଥଳୀ ଯାହା ବିରଳ ଦେଖିବା ପାଇଁ। ଯୋଉ ରହିଛୁ ଉଦୟଗିରିର ପାହାଡ଼ ଉପରେ ରହିଛୁ, ଉଦୟଗିରି ଶିଖରରେ ରହିଛୁ। ସେ ଉଦୟଗିରିର ଶିଖରରେ ଯୋଉ ରହିଛି ରାଣୀଙ୍କର କୋଠି ରହିଛି, ଯାହା ଯେ ବସୁକଳ୍ପ ରାଜା ଥିଲେ, ତାଙ୍କ ରାଣୀଙ୍କର ଯୋଉ କୋଠି ରହିଛି, ରାଣୀ ପାଟ ମହାଦେଇ ଥିଲେ। ସେ ତ ସେଇ ସମୟରେ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ପାଇଁ କରିଥିଲେ। ସେଇ ତାଙ୍କର ଯୋଉ ତିନିଟା ଗିରି ତାଙ୍କ ଅଧୀନରେ ଥିଲା, ଲଳିତଗିରି, ରତ୍ନଗିରି, ଉଦୟଗିରି। ସେଇ ଉଦୟଗିରି ଯୋଉ ଆମେ ରହିଛୁ, ଉପରି ଭାଗରେ ତାଙ୍କର ରହିଥିଲା, ଯାହାକି ପୋତି ହୋଇ ପଡ଼ିଥିଲା। ତାକୁ ପ୍ରତ୍ନତତ୍ତ୍ୱ ବିଭାଗ 1972 ମସିହାରେ ସୂଚନା ସଂଗ୍ରହ କଲା ପରେ ଗବେଷକମାନେ ଆସିଲେ ଏବଂ ତାକୁ ଖନନ କରାଗଲା। ସେଇ ଖନନ ସମୟରେ ପାଖାପାଖି ଯୋଉ ରହିଛି, ଏବେ ଆମେ ଦେଖାଉଛୁ ଆପଣଙ୍କୁ ଯୋଉ ଗୋଲାକୃତି ଗୁଡ଼ିକ ରହିଛି, ସେ ଗୋଲାକୃତି ଗୁଡ଼ିକ ହେଉଛି କହନ୍ତି ଯୋଉ ସ୍ତୂପ ବା ଦାନ ସ୍ତୂପ କହନ୍ତି, ବୌଦ୍ଧ ଧର୍ମରେ ଦାନ ସ୍ତୂପ କହନ୍ତି। ସେଇ ବଡ଼ ବଡ଼ ଗୋଲାକୃତି ରହିଛି, ମଧ୍ୟ ଛୋଟ ଛୋଟ ଗୋଲାକୃତି ମଧ୍ୟ ରହିଛି, ଯାହାକି ଚୀନ, ଜାପାନରେ ଏଭଳି ମଧ୍ୟ ସ୍ତୂପ ଗୁଡ଼ିକ ଦେଖାଯାଏ। ଆମେ ଆପଣଙ୍କୁ ଆମର ପଛ ଭାଗକୁ ଦେଖାଉଛୁ। ସେ ପଛ ଭାଗରେ ଆପଣ ଦେଖନ୍ତୁ, ଏଇ ଯୋଉ ଦାନ ସ୍ତୂପ, ଛୋଟ ଛୋଟ ଦାନ ସ୍ତୂପ ମଧ୍ୟ ରହିଛି, ଯାହାକି ଆମର ଯୋଉ ବୌଦ୍ଧ ଧର୍ମାବଲମ୍ବୀ ଦେଶ ସିଂହଳ ଏବଂ ରହିଛି, ଜାପାନ ରହିଛି, ସେଇ ଦେଶ ଗୁଡ଼ିକରେ ମଧ୍ୟ ଏମିତି ଛୋଟ ଛୋଟ ସ୍ତୂପ ଗୁଡ଼ିକ ସିଧା ସିଧା ରହିଥାଏ, ଯୋଉ ରଖାଯାଇଥାଏ, ଯାହାକୁ ଆମେ ଆମର ଏଠି ଯେମିତି କହନ୍ତି ସାଧୁ ସବୁମାନେ ଥାଆନ୍ତି, ସାଧୁଙ୍କର ସମାଧି ଥାଏ ଏବଂ ସେଇଠି ସମସ୍ତେ ପୂଜା ପାଆନ୍ତି, ସମସ୍ତେ ଦିବ୍ୟ ପୁରୁଷମାନେ ରହନ୍ତି। ସେମିତି ଯୋଉ ରହିଥିଲେ ବୌଦ୍ଧ ଧର୍ମରେ ଯୋଉ ରହିଥିଲା, ଏଇ ଯୋଉ ଦାନର ସ୍ତୂପ ରହିଥିଲା, ସେ ଦାନ ସ୍ତୂପ ଗୁଡ଼ିକ ଭଗ୍ନ ଅବସ୍ଥାରେ କିଛି ଅଛି ଏବଂ ଆଉ କିଛି ସେମିତି ସୁରକ୍ଷିତ ଭାବରେ ରହିଯାଇଛି। ଆମେ ଦେଖାଉଛୁ ଆପଣଙ୍କୁ ସେ ସମୟର ଖ୍ରୀଷ୍ଟୀୟ ଦଶମ ଶତାବ୍ଦୀର ଏଇ ଯୋଉ କଳା କୃତିକୁ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ସାମ୍ନାରେ ଯୋଉ ରହିଛି, ଯୋଉ ତଳ ଭାଗ ରହିଛି ଏବଂ ଉପରି ଭାଗରେ ଯୋଉ ରହିଛି ମହାରାଣୀଙ୍କର ଯୋଉ କୋଠି, ରାଜା ବସୁକଳ୍ପ ରାଜା ବା ରାଜା ବସୁକଳ୍ପ ରାଜାଙ୍କର ରାଣୀ ବା ପାଟ ମହାଦେବୀଙ୍କର ଯୋଉ ରହିଛି ରାଣୀଙ୍କର କୋଠି, ଯାହା ଏକ ସୌନ୍ଦର୍ଯ୍ୟମୟ ସ୍ଥାନ ଏବଂ ଯାହାକି ମଧ୍ୟ ଏବେ ମାଳିକାରେ ମଧ୍ୟ ସେ ରହିଛି। କାରଣ ସେ ସମୟରେ ଏତେ ଉନ୍ନତ ଶିଳ୍ପକଳା ଥିଲା, ଯାହା ଏବେ କାର ସମୟର ଏବେକାର ପିଢ଼ିଙ୍କୁ ମଧ୍ୟ ଆକୃଷ୍ଟ କରେ, ଏ ସ୍ଥାନକୁ ଟାଣି ଆଣେ, ସେଇ ଦିବ୍ୟ ଅନୁଭୂତି ଆଣେ, ଦିବ୍ୟ ପରିବେଶ ଆକୃଷ୍ଟ କରି ଟାଣି ଆଣେ ଆଧ୍ୟାତ୍ମିକବାଦୀ ବାଲାଙ୍କୁ ମଧ୍ୟ।